ଗୋଟିଏ ଭାବନା ଆସିଲା, ଗୁଣ୍ଡୁଚି ମୂଷା ସେତୁବନ୍ଧରେ ବାଲି ଝାଡ଼ିଲା ଭଳି ଜୀବନର ପରିପୂର୍ଣ୍ଣତା ପରେ ସେ ଆସ୍ୱାଦନ କରିଥିବା ଅମୃତ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ତିନିଥର ଭାରତ ଭ୍ରମଣ କରି କଳିଙ୍ଗ ମାନସରୋବର ପରିକ୍ରମା ପରେ ସେ ଭାବିଲା ଯେ ଭୂଦେବୀ ପରିକ୍ରମା କରି ଧରିତ୍ରୀ ମାତାକୁ ପ୍ରାର୍ଥନା କରିବ ଏବଂ ଶ୍ରୀଗୁଣ୍ଡିଚା ତିଥିରେ ଯେହେତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚିଲିକା କାଙ୍କଣ ଶିଖରରେ ଜଳ ରଥଯାତ୍ରା ଏବଂ ପୁରୀ ବଡ଼ଦାଣ୍ଡରେ ସ୍ଥଳ ରଥଯାତ୍ରା କରୁଛନ୍ତି, ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ମହାପ୍ରଭୁ ନିଜେ ବିଜେ କରିବେ ଦିଲ୍ଲୀରୁ ଟୋରୋଣ୍ଟୋ ଶ୍ରୀଗୁଣ୍ଡିଚା ଦିନ 20 ତାରିଖରେ ଏବଂ ସେଠାରେ ଗୁଣ୍ଡିଚା ଯାତ୍ରା ପରେ ଏ ସେବକ ଏବଂ ତା ସାଥିରେ ଶ୍ରୀ ଜନାର୍ଦ୍ଦନ ରେଡ୍ଡୀ ଆମେ ଦୁଇ ଜଣ ଗୁଣ୍ଡିଚା ପରେ ଟୋରୋଣ୍ଟୋରୁ ଟୋକିଓ ଦେଇ ପୁଣି ଦିଲ୍ଲୀ ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରିବୁ। ପ୍ରାର୍ଥନା କରିବୁ, ହେ ମା, ଏ ବିଶ୍ୱବାସୀଙ୍କୁ ଶାନ୍ତି ଦେ, ସମସ୍ତଙ୍କର ଜୀବର ସୁଖ ଶାନ୍ତି ସମୃଦ୍ଧି ଓ ସୁରକ୍ଷା ହେଉ। ଏକ ମଧୁମୟ ବିଶ୍ୱରେ ପ୍ରତ୍ୟେକ ଜୀବ ଅନ୍ୟକୁ ସେବା ଓ ଆନନ୍ଦ ପ୍ରଦାନ କରୁ। ସତ୍ୟଯୁଗର ଝଲକ ସମସ୍ତେ ଉପଲବ୍ଧି କରନ୍ତୁ। ସେଇ ବିଶ୍ୱ ଶାନ୍ତି ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ପାଇଁ ପୃଥିବୀ ପର୍ଯ୍ୟଟନ କରି ଭୂଦେବୀ ପରିକ୍ରମା ଓ ଅନ୍ତରୀକ୍ଷ ରଥଯାତ୍ରା ସ୍ପେସ୍ କାର୍ ଫେଷ୍ଟିଭାଲ ଭାବରେ ଜଗନ୍ନାଥଙ୍କ ଇଚ୍ଛାରେ ଏ ସେବକ ଶ୍ରୀଗୁଣ୍ଡିଚା ତିଥିରୁ ବାହାରୁଛି।
ସମ୍ପାଦକ, ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲ। ଆଜି ଆମର ପୂର୍ବତନ ସମ୍ପାଦକ, ଫାଉଣ୍ଡର ଅଫ୍ the school ସ୍ୱାମୀ ଶିବଚିଦାନନ୍ଦଜୀ ମହାରାଜଙ୍କର ଆସନ୍ତାକାଲି ସେ ଯିବେ, ଆରମ୍ଭ ହେବ ତାଙ୍କର ବିଶ୍ୱ ପରିକ୍ରମା ଯାତ୍ରା। ସ୍ୱାମୀଜୀ ଦୀର୍ଘ 70 ବର୍ଷ ହେଲା ଦିବ୍ୟ ଜୀବନ ସଂଘର ଅକ୍ଳାନ୍ତ ସେବା କରି ଚତୁର୍ଦିଗରେ ଗୁରୁଦେବଙ୍କ ବାଣୀ ପ୍ରଚାର କରିଛନ୍ତି। ଏବେ ଅନୁଭବ କରୁଛନ୍ତି ଅପାର ଆନନ୍ଦ ତାଙ୍କର ଅନ୍ତର ଭିତରେ। ସେଇ ଆନନ୍ଦକୁ ବାଣ୍ଟିବା ପାଇଁ ସେ ବର୍ତ୍ତମାନ ପୃଥିବୀ ପରିକ୍ରମା କରିବାକୁ ଯାଉଛନ୍ତି, ଯେଉଁଠିକି ସେ ଜଗନ୍ନାଥଙ୍କ ନାମରେ, ଏଇ ଜଗନ୍ନାଥଙ୍କ ଯୋଗୁଁ ଆମ ସମସ୍ତଙ୍କର ସୁଲଭ ଏବଂ ସେ ଜଗନ୍ନାଥଙ୍କୁ ନେଇ ସେ ଅନ୍ତରୀକ୍ଷରେ ଯାତ୍ରା କରିବେ। ବାହାରିବେ ପୁରୀ ଜଗନ୍ନାଥ ମନ୍ଦିର ଦିଲ୍ଲୀରୁ, ପହଞ୍ଚିବେ ଟୋରେଣ୍ଟରେ ଏବଂ ସେଇଠାରୁ ମା ପୃଥିବୀକୁ ଭିକ୍ଷା କରିବେ, ପୃଥିବୀ ମାତାଙ୍କୁ, ଭୂଦେବଙ୍କୁ, ଯେ ଜଗତର କଲ୍ୟାଣ ହେଉ, ସତ୍ୟଯୁଗ ଫେରିଆସୁ, ଜଗତବାସୀ ସୁଖରେ ରହନ୍ତୁ ଏବଂ ଦୁଃଖ ଦୂର ହେଇଯାଉ।
ଆଜି ସାର୍ କ'ଣ କହିବେ? ଗୋଟେ ବହୁତ ଭଲ ସ୍ୱାମୀଜୀ ଯାଉଛନ୍ତି ଟୋରୋଣ୍ଟୋ, ସତ୍ୟ ଯୁଗ କେତେ ଶୀଘ୍ର ଆସୁ, ଆପଣ କ'ଣ ଦେଖୁଛନ୍ତି?
ସ୍ୱାମୀ ଶିବଚିଦାନନ୍ଦ ମହାରାଜ ଓଡ଼ିଶାର ଜଣେ ପ୍ରବୁଦ୍ଧ ସନ୍ଥ। ଭାରତବର୍ଷରେ କେବଳ ନୁହେଁ, ବିଶ୍ୱରେ ଦିବ୍ୟ ଜୀବନ ସଂଘର ସ୍ୱାମୀ ଶିବାନନ୍ଦଙ୍କର ଯେଉଁ ଆଦର୍ଶ ଦର୍ଶନ, ତାହା ବିଶ୍ୱବ୍ୟାପୀ ପ୍ରଚାରିତ। ଓଡ଼ିଶାରେ ଦୀର୍ଘ 40 ବର୍ଷ ଧରି ସନ୍ଥ ସ୍ୱାମୀ ଶିବଚିଦାନନ୍ଦ ମହାରାଜ ସ୍ୱାମୀ ଶିବାନନ୍ଦଙ୍କର ଦର୍ଶନ ଆଦର୍ଶ ତଥା ଯୁବକମାନେ, ଛାତ୍ରମାନେ, ସମାଜରେ ମାଆମାନେ ତଥା ସମାଜରେ ଆମେ ଯେଉଁମାନେ ଚଳୁଛେ କିଭଳି ଭାବରେ ଏକ ଆଦର୍ଶ ନାଗରିକ ହେବେ, ସେଥିପାଇଁ ଦୀର୍ଘଦିନ ଧରି ତାଙ୍କର ଚେଷ୍ଟା ଅବ୍ୟାହତ ରହିଛି। ଆଜି ସ୍ୱାମୀଜୀ ଆସନ୍ତାକାଲି ଶ୍ରୀ ଗୁଣ୍ଡିଚାରେ, ଯେଉଁଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରେ ଶ୍ରୀ ଗୁଣ୍ଡିଚା ମନ୍ଦିର ବାହାରିବେ, ସେଇଦିନ ସ୍ୱାମୀଜୀ ସାରା ବିଶ୍ୱରେ ଏକ ନୀତି ଆଦର୍ଶ ଭୂଦେବୀଙ୍କର ବାର୍ତ୍ତା ପ୍ରଚାର ପାଇଁ ଟୋରୋଣ୍ଟୋ ଯାତ୍ରା କରୁଛନ୍ତି। ଆମେ ତାଙ୍କର ସମସ୍ତ ପ୍ରକାର ଶୁଭକାମନା କରୁଛୁ। ପ୍ରଭୁ ତାଙ୍କୁ ଶତାୟୁ କରନ୍ତୁ। ସେ ଯେଉଁ ତାଙ୍କର ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି, ଆଜି 86 ବର୍ଷରେ ପଦାର୍ପଣ କରିଛନ୍ତି, କିନ୍ତୁ ବିଶ୍ୱର କଲ୍ୟାଣ ପାଇଁ ସେ ଯେଉଁ ଚିନ୍ତନ କରିଛନ୍ତି, ପ୍ରଭୁ ତାଙ୍କୁ ଆହୁରି ଆହୁରି ଯଶସ୍ୱୀ କରନ୍ତୁ।
ସେ ଟୋରୋଣ୍ଟୋ ଯିବେ, ଟୋକିଓ ବାଟ ଦେଇ ପୁଣି ଦିଲ୍ଲୀ ଫେରିବେ। ତାଙ୍କର ଯାତ୍ରା ହେଉଛି ଶ୍ରୀ ଜଗନ୍ନାଥ ଯେଭଳି ଭାବରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ, ଯେଉଁଦିନ ଆମର ଗୁଣ୍ଡିଚା ଯାତ୍ରା ହେଉଛି ବାହୁଡ଼ାରେ ମଧ୍ୟ ସେ ଫେରିବେ। ତେଣୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ପରମାତ୍ମାଙ୍କର ପାଖରେ ପ୍ରାର୍ଥନା କରିବି, ଗୁରୁଦେବ ସନ୍ଥ ଶିବାନନ୍ଦଙ୍କ ପାଖରେ, ସ୍ୱାମୀ ଚିଦାନନ୍ଦଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଯାତ୍ରା ଶୁଭ ହେଉ। ସେ ଯେଉଁ ଉଦ୍ଦେଶ୍ୟରେ ଆଜି ଟୋରୋଣ୍ଟୋ ଯାତ୍ରା କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଯାତ୍ରା କରୁଛନ୍ତି, ଭୂଦେବୀଙ୍କ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଯେଉଁ ଯାତ୍ରା କରୁଛନ୍ତି, ତାହା ମଙ୍ଗଳମୟ ହେଉ, ଶୁଭମୟ ହେଉ। ଧନ୍ୟବାଦ।